ରେମୁଣା ବ୍ଲକ ଅନ୍ତର୍ଗତ କାକବରୀ ନୋଡାଲ ହାଇସ୍କୁଲରେ ଚୋରି। ଅଫିସର ଚାବି କାଟି ସମସ୍ତ କମ୍ପ୍ୟୁଟର ଓ ଅଫିସ ସରଞ୍ଜାମ ନେଇ କଳାକନା ବୁଲାଇଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ଆଜି ସକାଳେ ସ୍କୁଲର ପିଅନ ସ୍କୁଲ ପରିସରକୁ ରକ୍ଷଣାବେକ୍ଷଣରେ ଆସିଥିବା ବେଳେ ମୁଖ୍ୟ ଗେଟ୍ରେ ତାଲା ଭଙ୍ଗାଯାଇଥିବାର ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ମହାମାରୀ କରୋନାରେ ସ୍କୁଲ ଦୀର୍ଘ ଦିନ ଧରି ବନ୍ଦ ରହୁଥିବା ବେଳେ ସ୍କୁଲରେ ରାତିରେ କେହି ରହୁନଥିବାର ଫାଇଦା ନେଇ ସ୍କୁଲ ଅଫିସ ଏବଂ ସାମ୍ନା ଗେଟ୍ରେ ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ ଲକ୍କୁ କାଟି ସ୍କୁଲର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା କମ୍ପ୍ୟୁଟର ଓ ଆସବାବପତ୍ର ନେଇଯାଇଥିଲେ। ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରେମୁଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସ୍କୁଲରେ ପୂର୍ବରୁ ବାରମ୍ବାର ଏହିପରି ଘଟଣା ଘଟିଥିବା ବେଳେ ସାଧାରଣରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି।
ଘଟଣା ହେଉଛି, ମୁଁ ଆଜି ସକାଳୁ ଆମର ସ୍କୁଲ ଆସିବା ବୋଲି ବାହାରୁଥିଲୁ। ସାର୍ କହିଲେ ବାହାରିବା। ତାପରେ କିଛି ସମୟ ପରେ ଆମ ପିଅନ ଭାଇ ବିନୁ ଭାଇ ଫୋନ୍ କଲେ। ଫୋନ୍ କରିକି କହିଲେ ଯେ ମ୍ୟାଡ଼ାମ୍, ଚାବି ଭାଙ୍ଗା ହେଇଛି। ଯେତେବେଳେ ଭାଙ୍ଗା ହେଇଛି କହିଲେ, ମୁଁ କହିଲି କେଉଁ କେଉଁ ଚାବି ଭାଙ୍ଗା ହେଇଛି ଟିକେ ଦେଖ। ସେ ତାପରେ ସବୁଗୁଡ଼ା ଦେଖିକି କହିଲେ ସବୁଗୁଡ଼ା ଭାଙ୍ଗିକି ଉପର ଆମ ଦୁଇତାଲା ଉପରେ କମ୍ପ୍ୟୁଟର ଲ୍ୟାବ୍ ଗୋଟେ ଅଛି ଆଉ ଅଫିସ୍ ରୁମ୍ଟା ଅଛି। କମ୍ପ୍ୟୁଟର ଲ୍ୟାବ୍ର ରୁମ୍ଟା ଭାଙ୍ଗିକି ସେଠୁ କିଛି କମ୍ପ୍ୟୁଟର, CPU ଆଉ କିବୋର୍ଡ଼ ଆଉ ମାଉସ୍ ଏତିକି ଜିନିଷ ନେଇଯାଇଛନ୍ତି। ଆଉ ଗୋଟେ ୱେବ୍ କ୍ୟାମେରା ଥିଲା କମ୍ପ୍ୟୁଟର ସହିତ ଆଟାଚ୍, ସେଇଟାକୁ ନେଇଯାଇଛନ୍ତି।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।